ତମ ବାପା ଇଏ?
ଆମ ବାପା।
କେତେ ଦିନ ହେଲା?
ବହୁତ ଜାଗା ଖୋଜାଖୋଜି।
7 ବର୍ଷ ହେଇଗଲାଣି। ଆଚ୍ଛା, ଖୋଜାଖୋଜି କଲା ପରେ ପାଇଲନି?
ଦିନେ ନା ଦିନେ ପ୍ରତ୍ୟେକ ମଣିଷର ଗାଁ କଥା ମନେ ପଡ଼ିଥାଏ। ସେଥିପାଇଁ ଯିଏ ଯେଉଁଠି ଥିଲେ ବି ଛୁଟି ହେଲେ ସମସ୍ତେ ଗାଁକୁ ଆସିବାକୁ ଭଲ ପାଆନ୍ତି। କଥାରେ ଅଛି, ଗାଁର ମମତା ଓ ଗାଁର ମୋହକୁ କେହି କେବେ ବି ତୁଟାଇ ପାରେନି। କାରଣ ଗାଁର ଚାଲିଚଳନ, ପିଲାଦିନର ସାଙ୍ଗସାଥୀଙ୍କୁ କ'ଣ କେବେ କେହି ଭୁଲି ପାରିବ? ସେଥିପାଇଁ ଗାଁକୁ ଫେରିବାକୁ ସମସ୍ତଙ୍କର ଇଚ୍ଛା ହୁଏ। ଇଏ ହେଉଛନ୍ତି ଲକ୍ଷପତି ଭରସାଗର। ଦୀର୍ଘ 7 ବର୍ଷ ଧରି କେଉଁଆଡ଼େ ଚାଲିଯାଇଥିଲେ ଯେ ତାଙ୍କର କିଛି ପତା ମିଳୁନଥିଲା। ପରିବାର ଲୋକେ ଏକ ପ୍ରକାରର ଆଶା ବି ଛାଡ଼ି ଦେଇଥିଲେ। କିନ୍ତୁ ହଠାତ୍ ଦିନେ ତାଙ୍କ ଘରକୁ ଫୋନ୍ ଆସିଲା ଯେ ତୁମ ବାପା ବଞ୍ଚିଛନ୍ତି। ଏହାକୁ ଶୁଣିବା ପରେ ନିଜ ଖୁସିକୁ ସମ୍ଭାଳି ପାରିନଥିଲେ ପୁଅ ବୋହୂ, ଆଉ ଦୌଡ଼ି ଯାଇଥିଲେ ବାପାଙ୍କୁ ଫେରାଇ ଆଣିବା ପାଇଁ। ପୁଣି ଥରେ ଦୀର୍ଘ 7 ବର୍ଷ ପରେ ଦୁଇ ମୁଠା ମୁଢ଼ି ଯୋଗୁଁ ଏକାଠି ହେଲେ ବାପ ପୁଅ। ରିପୋର୍ଟ ଅନୁଯାୟୀ, ସୋନପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଗୋପାଳପୁର ଗାଁର ଲକ୍ଷପତି ଭରସାଗର, ଯିଏକି ରେଳ ବିଭାଗରେ ଚାକିରି କରିଥିଲେ। ପାରିବାରିକ କଳହ ଓ ବିବାହ ବିଚ୍ଛେଦ ପରେ ସେ 2 ବର୍ଷ ପାଇଁ ଜେଲ୍ ଯାଇଥିଲେ। ଆଉ ଗଲାବେଳେ ତାଙ୍କ କୁନି ପୁଅକୁ ପଡ଼ିଶା ଘର ହାତରେ ଟେକି ଦେଇଥିଲେ। ଯେତେବେଳେ ଲକ୍ଷପତି 2 ବର୍ଷ ପରେ ଫେରିଲେ, ଏହାପରେ ତାଙ୍କର ରେଳ ବିଭାଗରୁ ଚାକିରି ମଧ୍ୟ ଚାଲିଯାଇଥିଲା। ଏହାକୁ ନେଇ ମାନସିକ ଭାରସାମ୍ୟ ହରାଇ ବସିଲେ ଲକ୍ଷପତି ଭରସାଗର। ଏଭଳି ଦୁଶ୍ଚିନ୍ତାରେ ରହିବା ଯୋଗୁଁ ସେ ଘରୁ କେଉଁଆଡ଼େ ଚାଲି ଯାଇଥିଲେ। ପୁଅ ବହୁତ ଖୋଜାଖୋଜି କଲା ପରେ ବି ନ ପାଇବାରୁ ବାପା ମୃତ୍ୟୁବରଣ କରିସାରିଥିବା ଅନୁମାନ କରିଥିଲେ। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ଗତ କିଛିଦିନ ହେବ ପାଗଳ ପରି ଯମୁନା ଗାଁର ଏକ ଗଛ ତଳେ ବସି ରହୁଥିଲେ ଲକ୍ଷପତି ଭରସାଗର। କିନ୍ତୁ ଭଗବାନ ଯେମିତି ଚାହୁଁଥିଲେ ସେଇ ବାପ ପୁଅଙ୍କର ମିଳନ ହେଇଯାଉ, ଆଉ ଦୁଇ ମୁଠା ମୁଢ଼ି ପାଇଁ ବାପ ପୁଅଙ୍କର ପୁଣି ଥରେ ମିଳନ ହୋଇଛି। ବାପାଙ୍କୁ ଦେଖିଲା ପରେ ପୁଅ ଚିହ୍ନି ପାରିଛି, ଆଉ ଜନ୍ମ କଲା ବାପାକୁ ନିଜ ସ୍ତ୍ରୀ ସହ ମିଶି ଘରକୁ ଫେରାଇ ଆଣିଛନ୍ତି ଲକ୍ଷପତି ଭରସାଗରଙ୍କ ପୁଅ।
ସେ ସେଦିନ ଆସିକି ମୁଢ଼ି ମାଗିଲେ ଆମ ଘରେ। ମୁଢ଼ି ମାଗିଲାରୁ ମୁଁ ତାଙ୍କୁ ମୁଢ଼ି ଦେଇକି ଦେଲି। ମୁଢ଼ି ଦେଉ ଦେଉ ତାଙ୍କ ନାଁଟା ପଚାରିଲି। ନାଁଟା ପଚାରିକି ତାପରେ ତାଙ୍କ ଠିକଣା ପଚାରିଲି। ଠିକଣା ପଚାରିଲେ ଯେମିତି ସେ ସେଠୁ ପୁରା ଠିକଣାଟା କହିଗଲେ। ସେ ସୋନପୁର ଜିଲ୍ଲା ତାଙ୍କ ଘର, ଉଲୁଣ୍ଡା ବ୍ଲକ, ଗୋପାଳପୁର ଗାଁ ନାଁ ତାଙ୍କର କହିଲେ। ମୁଁ ସାଙ୍ଗେ ସାଙ୍ଗେ କାଗଜ ଆଣିକି ଲେଖିଲି ଏବଂ ମୁଁ ଚେଷ୍ଟା କଲି ଯେ ଉଲୁଣ୍ଡା ବ୍ଲକର ସେଇ ଏରିଆର ଗୋଟେ କୌଣସି ନମ୍ବର ଯଦି ମୁଁ ପାଇଯାଏ। ଗୁଗଲ, ଫେସବୁକ୍ରୁ ମୁଁ ଖୋଜିଲା ପରେ ଫେସବୁକ୍ରେ ଉଲୁଣ୍ଡା ନ୍ୟୁଜ୍ ବୋଲି ଗୋଟେ ପେଜ୍, ରତ୍ନାକର ଭୋଇ ପିଲାଟିଏ, ତାଙ୍କରି ନମ୍ବରଟି ପାଇଲି। ପାଇକି ତାଙ୍କ ସହିତ ଯୋଗାଯୋଗ କଲାରୁ ସେ ବି ବହୁତ ସହଯୋଗ କଲେ। ସହଯୋଗ କରିକି ତାଙ୍କ ପରିବାର ସହିତ ସେ ଯୋଗାଯୋଗ କଲେ। ଯୋଗାଯୋଗ କରିକି ମୋ ସହିତ ପୁଣି ଯୋଗାଯୋଗ କରାଗଲା ଏବଂ ସେଇଦିନ ସେମାନେ ବାହାରିଲେ, ଆସିକି ତାଙ୍କ ବାପାକୁ ଏଠୁ ନେଇକି ଗଲେ।
ସେ ମୋ ଦୋକାନଟା ଲକ୍ ଥିଲା। ଲକ୍ ଥିଲାବେଳେ ସେ ଆସିକି ମୋ ଦୋକାନ ସାମ୍ନାରେ ଶୋଇଥିଲେ। ମୁଁ ଯାଇଥିଲି ଗୋଟେ ବେରୁଦା ବୋଲି ଗୋଟେ ଗାଁ, ଗୋଟେ ରୋଷେଇ କରିବା ପାଇଁ। ରାତି 10ଟା ବେଳେ ତାଙ୍କୁ ଆସିକି ଭେଟିଲି। ମୁଁ କହିଲି, ଆଉ ମଉସା, ଏଠି କାହିଁକି ଶୋଇଛନ୍ତି? ମନ୍ଦିର କତିକି ଯାଆନ୍ତୁ। ମନ୍ଦିର ପାଖକୁ ସେ ନ ଯାଇକି ସେ କହିଲେ, ମୁଁ ଆଗକୁ ଯେତେବେଳେ ବଢ଼ିଛି, ମୁଁ ଆଉ ପଛକୁ ଫେରିବା ଲୋକ ନୁହେଁ। ଏଇଆ କହିଲେ। ମୁଁ ଆଉ କିଛି ତାଙ୍କୁ କହିଲିନି। ତା ପରଦିନ ଆମର ଏଇଠି ବଡ଼ ଭାଇ ହେବେ ଆମର ଯେଉଁ ରାଜକିଶୋର ମହାପାତ୍ର, ସେ ତାଙ୍କୁ ଘରକୁ ଗଲେ। ସେ ମଉସା ଯିଏ ପଡ଼ିଥିଲେ ଏଠି, ତାଙ୍କୁ ମୁଢ଼ି ମାଗିବାକୁ ଗଲେ। ସେ ମୁଢ଼ି ମାଗିବାରୁ ତାଙ୍କୁ ଆଡ୍ରେସ୍ ସବୁ ପଚାରିଲେ। ପଚାରିଲାରୁ ପଚାରିକି ତାଙ୍କର ଆଡ୍ରେସ୍ ନେଇକି ଗୁଗୁଲ୍ ପେରେ ସର୍ଚ୍ଚ କରିକି ଦେଲେ। ହଁ, ସର୍ଚ୍ଚ କରିକି ତାଙ୍କର ଆଡ୍ରେସ୍ ଆଣିକି ତାଙ୍କ ଘର ଲୋକ ସହିତ ଯୋଗାଯୋଗ କରିକି ତାଙ୍କୁ ଡାକିକି ଏଠି ତାଙ୍କ ହସ୍ତାନ୍ତର କଲେ ତାଙ୍କ।
Bureau report, NNS Odia.